ସମ୍ପର୍କ ରଖିବା ଏକ ଅପରାଧ ନୁହେଁ। ବିବାହର ପ୍ରତିଶ୍ରୁତି ଦେଇ ପ୍ରତ୍ୟାହାର କରିବା ନୁହେଁ ଠକାମି। ବିବାହ ପୂର୍ବରୁ ଯୌନ ସମ୍ପର୍କକୁ ମିଳିଲା ଅନୁମତି। ଲଭ୍, ସେକ୍ସ, ଧୋକା ଆଜିକାଲିର ଟ୍ରେଣ୍ଡ ହୋଇଗଲାଣି। ପ୍ରଥମେ ପ୍ରେମ, ତାପରେ ବିବାହର ପ୍ରତିଶ୍ରୁତି ଦେଇ ରଖୁଛନ୍ତି ଶାରୀରିକ ସମ୍ପର୍କ। ରାତି ପାହିଲେ ଏଭଳି ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା କୌଣସି ଅପରାଧ ନୁହେଁ। ଆମେ ଏଥିପାଇଁ ଏଭଳି କହୁଛୁ, କାରଣ ଏ ସମ୍ପର୍କରେ ରାୟ ପ୍ରକାଶ କରିଛନ୍ତି ମୁମ୍ବାଇ ହାଇକୋର୍ଟ। ଧୋକା, ପ୍ରତାରଣା ଭଳି ଅନେକ ଅଭିଯୋଗ ଆସୁଥିବା ବେଳେ ହାଇକୋର୍ଟଙ୍କର ଏଭଳି ଶୁଣାଣି ସମସ୍ତଙ୍କୁ ଚକିତ କରିଛି। କିନ୍ତୁ ଏହାକୁ ନେଇ ଆପଣ କରିପାରିବେନି କୌଣସି ଅଭିଯୋଗ, କାରଣ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବିବାହ ପୂର୍ବରୁ ଯୌନ ସମ୍ପର୍କ ଅପରାଧ ବା ଠକାମି ନୁହେଁ। ସେମିତି କିଛି ଘଟଣା ଘଟିଛି ମୁମ୍ବାଇରେ। 25 ବର୍ଷ ପରେ ହାଇକୋର୍ଟ ଜଣେ ବ୍ୟକ୍ତିଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ହାଇକୋର୍ଟ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ରହିଛି। ହାଇକୋର୍ଟଙ୍କ କହିବା କଥା, ଅଭିଯୋଗକାରିଣୀଙ୍କୁ କୌଣସି ପ୍ରତିଶ୍ରୁତି ଦିଆଯାଇଛି ଆଉ ସେହି ଆଧାରରେ ସେ ଯୌନ ସମ୍ପର୍କ ପାଇଁ ସହମତି ପ୍ରଦାନ କରିବାର କୌଣସି ପ୍ରମାଣ ମିଳୁନାହିଁ। ଅନ୍ୟପଟେ ପ୍ରତିଶ୍ରୁତି ଦେଇ ବିବାହ ନ କରିବା ଆଇପିସିର ଧାରା 417 ଅନୁଯାୟୀ ଅପରାଧ ନୁହେଁ। ସୂଚନା ମୁତାବକ, ଏ ଘଟଣାଟି ହେଉଛି 1996 ମସିହାର। ପୀଡ଼ିତା ଜଣେ ବ୍ୟକ୍ତିଙ୍କ ବିରୋଧରେ ଯୌନ ନିର୍ଯାତନା ଏବଂ ଠକେଇ ଭଳି ଅଭିଯୋଗ ଆଣିଥିଲେ। ପୀଡ଼ିତାଙ୍କ କହିବା କଥା ଅନୁଯାୟୀ, ବ୍ୟକ୍ତି ଜଣକ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଯୌନ ସମ୍ପର୍କ ରଖୁଥିଲେ, କିନ୍ତୁ ପରେ ସେ ବିବାହ କରିବାକୁ ମନା କରିଦେଇଥିଲେ। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଆଇପିସି ଧାରା 376 ଓ 417 ମାମଲା ରୁଜୁ କରାଯାଇଥିଲା। ଏହାକୁ ନେଇ କୋର୍ଟରେ ବହୁଦିନ ଧରି ମାମଲା ଚାଲିଥିବା ବେଳେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ ଅଭିଯୁକ୍ତ ଜଣକ। କିନ୍ତୁ ଅଭିଯୁକ୍ତକୁ 3 ବର୍ଷ ପରେ ପାଲଘର ଅତିରିକ୍ତ ବିଚାରପତି ଦୋଷୀ ସାବ୍ୟସ୍ତ କରି ବର୍ଷେ ଜେଲଦଣ୍ଡ ସହ 5000 ଟଙ୍କା ଜୋରିମାନା ହୋଇଥିଲା। ଏହାପରେ ଅଭିଯୁକ୍ତ ଜଣକ ହାଇକୋର୍ଟକୁ ଯାଇଥିଲେ। Bureau report, Reporters Today.